ଏବେ ଟାଇମ୍ ପାଖାପାଖି 12ଟା ହେଉଛି ଆଉ ମୁଁ ସଫା କଲି କିଛି ନେବା ପାଇଁ, ଯେଉଁଟାକି 2-3 ଦିନରୁ କଣ୍ଟିନ୍ୟୁ ବର୍ଷା ହେଉଛି। ଆଜି ଟିକେ ଖରା ଦେଇଛି, ତ ଶୁଖେଇଦେବା। ଦେଖ, ତମେ ଯଦି କିଛି ଜାଣି ବି ନଥିବ, ମୁଁ କହୁଛି ମୁଁ ଏଇ ସଫା ଗୁଡ଼ା କ'ଣ ପାଇଁ କରୁଛି। ଆକ୍ଚୁଆଲି 5-6 ଦିନ ପାଇଁ, 5-4 ଦିନ ପାଇଁ ପଣ୍ଡିଚେରୀ ଟ୍ରିପ୍ ଯାଉଛୁ, ଯେଉଁଠିକି ବୁଲାବୁଲି କରିବି। ତ ଡ୍ରେସ୍ ତ ଜରୁରୀ ହିଁ, ଫଟୋ ଯେହେତୁ ଉଠାଯିବ। ଏତେ ବଡ଼ ବିଚ୍ ଅଛି, ଫ୍ରେଞ୍ଚ କଲୋନୀ ଅଛି, समझे क्या? ଆଉ ଆଜିକାର ଡେଟ୍ ହେଉଛି 4 ତାରିଖ। ଆମେ ଯିବୁ 5କୁ, 5 ପୁରା ସକାଳ 5କୁ ଟ୍ରେନ୍ ଅଛି ଚେନ୍ନାଇ। ଏବେ ଟାଇମ୍ 5ଟା 18 ହେଲାଣି, ଟ୍ରେନ୍ ଅଛି 5ଟା 45, ତାମାନେ 5ଟା 50 ଆଡ଼େ ହେଇଯିବ। ଏବେ ଆମେ ବାହାରିଛୁ, ଏବେ ଚାଲି ଚାଲି ଯିବା ପାଇଁ ପଡ଼ିବ କମ୍ ସେ କମ୍ 800 ମିଟର ଆଡ଼େ କି 1 କିଲୋମିଟର ଷ୍ଟେସନ୍। ମାନେ ତୁମେ ଯଦି ଜାଣିଥିବ କଟକର ଷ୍ଟାର ହସ୍ପିଟାଲ ଜୋବ୍ରା, ତ ସେଇଠୁ ଚାଲି ଚାଲି ଯାଉଛୁ ଯେହେତୁ, ତ ସାୟଦ ପହଞ୍ଚି ପାରୁ ଆଣ୍ଡ ଟିକେ ହଡ଼ବଡ଼ି ହେଇପାରେ। ଆମେ ଟ୍ରାଏ କରୁଥିଲୁ ବହୁତ ଆଗରେ ପହଞ୍ଚିବା ପାଇଁ, ବଟ୍ ଇନ୍ କିଛିଟା ରିଜନ୍ ପାଇଁ ଏମିତି ନି ଲେଟ୍ ହେଇଯାଏ ୟାର, ତୁମର ବି ହେଉଥିବ, ତ ବେଶୀ ଜଜ୍ କରନି। ଯାଉଛୁ ସେଇ କଥା ହିଁ। ଆଉ ଫାର୍ଷ୍ଟ କଥା, ଫାର୍ଷ୍ଟ ନାହିଁ, ଅଲରେଡ଼ି ଫାର୍ଷ୍ଟ କଥା କହିସାରିଛି, ଭାଇ ଆସୁଛନ୍ତି। ତ କଥାଟା ଏଇଆ କି ଆମେ ନା ଆଜି ରାତି ଟୋଟାଲି ଶୋଇନୁ। ଏଇଥିପାଇଁ ନୁହେଁ କି ବହୁତ ଖୁସି ଲାଗୁଥିଲା ପଣ୍ଡିଚେରୀ ଯିବା ପାଇଁ, ଏଇଥିପାଇଁ କି ମୁଁ ଯଦି ଶୋଇଯାଇଥାନ୍ତି ଦେନ୍ 10ଟା ପରେ ହିଁ ଉଠିଥାନ୍ତି କି 9ଟା ପରେ ହିଁ ଉଠିଥାନ୍ତି। ତ ସେଇ ପାଇଁ ମୁଁ ଶୋଇଲିନି, କାହିଁକି ନା 5ଟା 40 ଆଡ଼େ ଟ୍ରେନ୍ ଅଛି। ତ ସେଇ ପାଇଁ ଆଉ ବେଶୀ ବି ନିଦୁଆ ନିଦୁଆ ଲାଗୁନି, କାହିଁକି ବୋଧେ ସେଇ ଖୁସିଟା ଅଛି ମନରେ, ଯେଉଁଥିପାଇଁ କି ଆମେ ଯାଉଛୁ। ତ ସେଇପାଇଁ ବୋଧେ ନିଦ ବି ତ ଲାଗିପାରେନି, ବଟ୍ ଟ୍ରେନ୍ରେ ଶୋଇଯିବି କିଛି, କାହିଁକିନା ବଡ଼ିକୁ ନିଦ ବି ଦରକାର। ଆଉ ଏତେ ଗୁଡ଼ା ସାମାନ ନେଇଛି, ଶଳା ଭାରି ଭାରି ଲାଗୁଛି ଚାଲିଲା ବେଳେ, ଜିମ୍ର ସବୁ ହାଲକା ହେଇଯିବ। ଭାଇ ଆସୁଛନ୍ତି କି କାଇଁ? ଏଟା ଓଡ଼ିଆ ଭ୍ଲଗ, ସବୁ ଆସିବେ ସଞ୍ଚାଇ ଭ୍ଲଗ। ଓହୋ, ଜାଣିପାରିବେନି, କଟ୍ କରିଦେ। ଓକେ, ତ ଦେଖା ପରେ। ହଁ, ତ ଧନମାନେ, ଆମେ ପହଞ୍ଚିଗଲୁ ଷ୍ଟେସନକୁ, ଦେଖିପାରୁଥିବ। ଆଉ ଟାଇମ୍ ଏବେ ହେଉଛି 5ଟା 35, ତାମାନେ ଆହୁରି 10 ମିନିଟ୍ ପରେ ଆସିବ ଆଉ ରହିବ ବି ନା, ତ ସେଇପାଇଁ କିଛି ଡର ଲାଗୁନି। ଓକେ, ଆମେ ଷ୍ଟେସନ ଭିତରକୁ ଯାଉଛୁ, କାହିଁକିନା ବହୁତ ଲୋକମାନେ ଦେଖୁଛନ୍ତି। ଆମେ ପହଞ୍ଚିଗଲୁ ଟାଇମ୍ରୁ ଆଗରୁ, ତ ଖୁସି ହେବା କଥା କି ଭାଇ, କାନ୍ଧ ବଥା ହେଇଗଲା। ଆହୁରି ଆଉ ଗୋଟେ କଥା, ବହୁତ ଗୁଡ଼ିଏ କଥା ଗୋଟେ ଗୋଟେ କହିଲି, ତ ଆଉ ଗୋଟେ କଥା ଏଇଟା କି ମୁଁ ଟ୍ରାଏ କରିବି ଓଡ଼ିଆରେ ଡେଲି ଦିନେ ଛାଡ଼ିକି ଦିନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସେଗୁଡ଼ା ସବୁ ମୋବାଇଲରେ ସୁଟ୍ କରିବି, ମାନେ ମୋବାଇଲରେ ହିଁ ଏଡ଼ିଟ୍ କରିବି। ତ କ୍ୱାଲିଟି ଏତେ ଖାସ୍ ହେଇନପାରେ, ବଟ୍ ଦେଖିବା କ'ଣ ହେଉଛି। ଓକେ, ଆଗେ ଯାଇସାରୁ ସେଇ ଜାଗାକୁ। ଆରେ ଭାଇ, ମୁଁ ଭାବୁଥିଲି କି ଆମ ଟ୍ରେନ୍ଟା କହିବ, କିନ୍ତୁ ଦେଖିଲା ବେଳକୁ ଏଠି ଚାଲିଛି। ଆଉ ଲୋକମାନେ ଏତେ ଦେଖୁଛନ୍ତି, ସିରିୟସଲି ଲୋକମାନେ ଏତିକି ଦେଖୁଛନ୍ତି ନା, ମାନେ ଶର୍ମା जा रहा हूँ ଭାଇ। କାଇଁ, କୋଉଠି ରହିବା? ଆଗେ ତ ପୁରା ପହଞ୍ଚି ଆସିବା। ଏତେ ଚୁଟିଟା ଏତେ ବିଗିଡ଼ିକି ରହୁଛି ନା ଭାଇ, ମାନେ କ'ଣ କହିବି। ଚୁଟିଟା ଲମ୍ବା ରଖିବା ପାଇଁ ଚାହୁଁଛି, କିନ୍ତୁ ଯେହେତୁ ଗାଧେଇ ଦେଇଛି ସକାଳୁ ସକାଳୁ ବିନା ଶୋଇକି, ସବୁ ଗଡ଼ବଡ଼ ହେଇଯାଉଛି। ଚୁଟି ଗୁଡ଼ା କେତେବେଳେ ଆଗକୁ ପଳେଇ ଆସୁଛି, କେତେବେଳେ ଇଆଡ଼େ ପଳେଇ ଆସୁଛି। କ'ଣ କରିବା ଆଉ, ପୁଅମାନଙ୍କୁ ଚୁଟି ସମ୍ଭାଳିବା ବହୁତ କଷ୍ଟ, ଖାଲି ଝିଅମାନେ ସିନା କୁହନ୍ତି। ଏବେ ଆମେ ବସିଛୁ କଟକ ରେଲୱେ ଷ୍ଟେସନରେ, ଜଗିଛୁ। 10 ମିନିଟ୍ ଲେଟ୍ ହେଇଗଲା। ଏତେ ଚାଲି ଚାଲି ଦୌଡ଼ି ଦୌଡ଼ି ଆସିଥିଲୁ, ବଟ୍ କଷ୍ଟର ଫଳ ମିଳିଲା। ଏଟା ରାଜଧାନୀ।
ଭାଇ, ଟ୍ରେନ୍ ଆସିଗଲା, ଟ୍ରେନ୍ ଆସିଗଲା, ଧୀରେ ଧୀରେ ଆସୁଛି। ଆମେ ପ୍ଲାଟଫର୍ମ ନମ୍ବର 3ରେ ଜଗିଥିଲୁ, ବଟ୍ ଆସିଲା 4ରେ। ଶଳା ସନରାଇଜ୍ ବି ହେଇଗଲା।
Superfast Express is on platform.
ପୁରା ଭ୍ଲଗ୍ ମିସ୍ ନାହିଁ ଭାଇ। ଯାହା S2, S4, ये तो S2 है। ଭାଇ, କି ଭିଡ଼ ହେଇଛି, ଜାଗା ଅଛି ନା ନାହିଁ? ଆମ ଜାଗା ଅଛି ନା ନାହିଁ? ଭାଇ, ଏଇଠି ଏତେ ଭିଡ଼ ଅଛି, ମାନେ ମୁଁ କେମିତି କିଛି ଦେଖେଇ ପାରିବିନି କି କ'ଣ ଗୁଡ଼ା ସର୍ଟ ଗୁଡ଼ା ନେବା ପାଇଁ ପ୍ଲାନିଂ କରିଥିଲି, କିଛି ହେଇନି। ଆଉ ଦେଖାଯିବ କେତେ ଯାଏଁ ଏମିତି ଭିଡ଼ ଭିଡ଼ ଯାଉଛି। ବଟ୍ ଏଇ ବଗିଟାରେ ଶଳା ଏତେ ଲୋକ ଅଛନ୍ତି ନା, କୁହନି। ସେ ରାସ୍ତା ରାସ୍ତାରେ ଶୋଇଛନ୍ତି ଲୋକ, କିଛି ହେଇପାରିବନି ସାୟଦ। କେତେ ଦୂର ଏମିତି ଭିଡ଼ ଭିଡ଼ ଯାଉଛି ଦେଖିବା। ଏବେ ପାଇଁ କିଛି ଏମିତି ବ୍ଲଗ୍ ବି କରିହେବନି, ଏତେ ଭିଡ଼। ଏଇଠି ଜଣେ, ସେଠି ଜଣେ, ଉପରେ 2 ଜଣ, ଉପରେ ଜଣେ। ହଁ, ଭୁବନେଶ୍ୱର କମିଯିବ, ସେଇଠି ବି ଚଢ଼ିବେ ଭାଇ ଲୋକ, ଚେନ୍ନାଇ ବାଲା। ଦେଖାଯିବ କ'ଣ ହଉଛି, ଭାଗ୍ୟର ଖେଳ। ଟାଟା। ବି ମୁଁ ରାତି ସାରା ଶୋଇନି, ତ ଶୋଇଯିବାର ଅଛି। ଟିକେ ଦେଖି ଦେଖି, ସିଏ ଶୋଇବେ, ମୁଁ ଶୋଇବି, ସିଏ ଶୋଇବେ, ମୁଁ ଶୋଇବି, ସେମିତି ଟିକେ ଧ୍ୟାନ ରଖିକି। ଓକେ,